ଠକେଇର ନୂଆ ତରିକା। ଆପଣ ଅନଲାଇନ ଠକାମୀ ଶିକାର ହୋଇଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଏଭଳି ଏକ ଠକାମୀ ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଶ୍ରୀକୋଣା ଗାଁର ପିଲୁ ମହାନ୍ତି। କୌନ ବନେଗା କରୋଡ଼ପତି ତରଫରୁ 25 ଲକ୍ଷ ଟଙ୍କା ଆପଣଙ୍କର ଲଟେରୀ ଲାଗିଛି ବୋଲି ଏକ ଫୋନ୍ କଲ୍ ଆସିଥିଲା। ଏଥିପାଇଁ ତାଙ୍କୁ ନିଜର ସମସ୍ତ ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଏହାପରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଏକ ଲଟେରୀ ପୋଷ୍ଟର ମଧ୍ୟ ଆସିଥିଲା। ସେଥିରେ ଲଟେରୀ ନମ୍ବର ସହ ଏକ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ସେହି ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଥିଲା, ଯାହାକୁ ଦେଖିବା ମାତ୍ରେ ଜନୈକ ବ୍ୟକ୍ତିଙ୍କ ମନରେ ସନ୍ଦେହ ହୋଇଥିଲା। ତଥାପି 25 ଲକ୍ଷ ଟଙ୍କା କଥା ଶୁଣି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ପରେ ବ୍ୟକ୍ତି ଜଣକ ଦିଆଯାଇଥିବା ଫୋନ୍ ନମ୍ବରକୁ କଲ୍ କରିଥିଲେ। ହେଲେ କଲ୍ କଲା ପରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜାଣିବାକୁ ପାଇଥିଲେ। ତେବେ ବର୍ତ୍ତମାନ ସମୟରେ ଅନଲାଇନ ଠକେଇ ବଢୁଥିବା ବେଳେ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
ଗତକାଲି ଆସିଥିଲା ଯେ ଆପଣଙ୍କର ଲଟେରୀ ଲାଗିଛି କେୱାଇସିରେ 25 ଲକ୍ଷ ଟଙ୍କା। ଗୋଟେ ହ୍ୱାଟ୍ସଅପ୍ ନମ୍ବରରେ ମୋ ପାଖକୁ କଲ୍ ଆସିଥିଲା।
ଆପଣ ଫୋନ୍ କରିଥିଲେ?
ମୁଁ ଏବଂ ସିଏ ମୋତେ ଗୋଟେ ନମ୍ବର ଦେଇଥିଲେ। ସେ ନମ୍ବରରେ ମୁଁ ତାଙ୍କୁ ଫୋନ୍ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲାରୁ କୌଣସି ଆନ୍ସର୍ ନାହିଁ। ଏଇଟା ପୁରା ଫେକ୍ ବୋଲି ମୁଁ ଭାବୁଛି।
ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।